ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମୃତ୍ତିକା ସଂଗ୍ରହ ସହିତ ବୃକ୍ଷରୋପଣ କରିଥିଲେ। ପ୍ରଥମେ ଦୁଇ କେନ୍ଦ୍ରମନ୍ତ୍ରୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମା ସରସ୍ୱତୀଙ୍କ ମୂର୍ତ୍ତିରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଫାଟକ ନିକଟରେ ଥିବା ମହାପୁରୁଷ ବ୍ୟାସକବି ଫକୀର ମୋହନ ସେନାପତି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯାଇଥିଲା। ଏହାପରେ ତ୍ରିରଙ୍ଗା ଶୋଭାଯାତ୍ରାରେ କ୍ୟାମ୍ପସ୍ ପରିସରରେ ମୃତ୍ତିକା ସଂରକ୍ଷଣ ଏବଂ ବୃକ୍ଷରୋପଣ କରାଯାଇଥିଲା। ସେହିଭଳି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ଶହୀଦ ସ୍ମୃତି ଫଳକ ମଧ୍ୟ ଉଦ୍ଘାଟନ ହୋଇଥିଲା। କ୍ୟାମ୍ପସ୍ ଅଡିଟୋରିୟମରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ କିଛି ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଗଷ୍ଟ ମଧ୍ୟ ଭାଗରୁ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମ ମାଟିରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ମୋ ପାଇଁ ବ୍ୟକ୍ତିଗତ ରୂପେ ସୌଭାଗ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ, ଯେଉଁ ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ଯେଉଁ ବନ୍ଧୁମାନେ ମୋ ସମ୍ପର୍କରେ ବର୍ଣ୍ଣନା କଲେ, ବହୁତ ଅତିରଞ୍ଜିତ କଥା କହିଲେ, କିନ୍ତୁ ଗୋଟିଏ କଥା ସତ କହିଲେ ଯେ ମୋତେ ଆଜି ଏହି ସ୍ଥାନକୁ ପହଞ୍ଚାଇବାରେ ଏ ବିଶ୍ୱବିଦ୍ୟାଳୟର ଅନେକ ଅବଦାନ ଅଛି। ସେ ବିଶ୍ୱବିଦ୍ୟାଳୟରେ ଆଜି ମୋ ଦେଶ ମୋ ମାଟି। ଆଜି ଆମେ ସମସ୍ତେ ସୌଭାଗ୍ୟବାନ। ଆଜି ଆମେ ଶହୀଦ ବାଲାଜୀ ମଙ୍ଗରାଜ, ଶହୀଦ ଦୁଷ୍ମନ୍ତ କୁମାର ସାମନ୍ତ, ଶହୀଦ ସୁଦାମ ଚରଣ ଦାସ, ଶହୀଦ PM ପ୍ରଧାନ, ଶହୀଦ ମନୋଜ କୁମାର ବେହେରା, ଶହୀଦ BM Behera, ଶହୀଦ ପଙ୍କଜ ମହାନ୍ତି, ଶହୀଦ ଦୀନବନ୍ଧୁ ମଲ୍ଲିକ, ଶହୀଦ ଭୋଇ, ଶହୀଦ ମନୋରଞ୍ଜନ ଲେଙ୍କା। ଇଏ ତ 10ଟି ପୁଷ୍ପାଞ୍ଜଳି ଭାରତ ମାତା ପାଇଁ। ସ୍ୱାଧୀନତା ପରେ ଭାରତକୁ ସୁରକ୍ଷିତ କରିବା ପାଇଁ ଆମେ ଆମ ଘରେ ଠିକ ସେ ନିଦ ହଉ, ଆମକୁ ସୁରକ୍ଷିତ ରହୁ, ଏଇମାନେ ବଳିଦାନ ଦେଇଥିବା କାରଣରୁ ଆଜି ଆମେ ଏ ଜାଗାରେ ଅଛନ୍ତି।